संत महात्मा कह गए, कर्मों का खेल है साहब, लौट करके तो आएगा। जो आज तुम्हें रुला रहा है, उसे कल कोई और रुलाएगा। ସ୍ୱାଗତ କରୁଛି ମୁଁ ରଞ୍ଜନ ସାହୁ, ଆପଣଙ୍କ friends, philosopher, guide and NLP coach, ଆଜିର ସିରିଜ୍ କଥାଟି ସିରିଜ୍ର 84ତମ ଅଧ୍ୟାୟକୁ। ଦୁଇ ଭାଇଙ୍କ କାହାଣୀ ଆଜ୍ଞା। ଦୁଇ ଭାଇ ଥିଲେ, ଗୋଟେ ବଡ଼ ଭାଇ ଥିଲା, ଗୋଟେ ସାନ ଭାଇ ଥିଲା। ବଡ଼ ଭାଇଟି ଟିକେ ଭଲ ମନୋବୃତ୍ତିର ଥିଲା, ସେବା ମନୋବୃତ୍ତିର ଥିଲା। ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲା, ମେଡ଼ିଟେସନ୍ କରୁଥିଲା, ମେଡ଼ିଟେସନ୍ ସେଣ୍ଟର ଯାଉଥିଲା, ଆଧ୍ୟାତ୍ମିକ ମନୋଭାବର ଥିଲା। ସେ ସବୁବେଳେ ପରୋପକାରୀ ଗୋଟେ ଥିଲା। ସାନ ଭାଇଟି ଥିଲା ଠିକ୍ ଓଲଟା। ସିଏ ବାର ଯାଉଥିଲା, ପବ୍ ଯାଉଥିଲା, ଡିସ୍କୋ ଯାଉଥିଲା, ଲାଇଫଟାକୁ ପୁରା ଫୁଲା ଏନ୍ଜୟ କରୁଥିଲା, ଯାହା ଆସୁଥିଲା ଆଉ ପଇସା ଉଡ଼ଉଥିଲା। ବଡ଼ ଭାଇର କଣ୍ଡିସନଟି ବି ଟିକେ ଖରାପ ଥିଲା, ତା ପାଖରେ ବି କମ୍ ପଇସା ଥିଲା, କିନ୍ତୁ ସାନ ଭାଇ ପାଖରେ ବହୁତ ପଇସା ଥିଲା। ସେ ପଇସା ଉଡ଼ଉଥିଲା, ବାର ଡାନ୍ସର ଯାଉଥିଲା, ପବ୍କୁ ଯାଉଥିଲା, ଏମିତି ଚାଲିଥିଲା। ବଡ଼ ଭାଇ ବି ସାନ ଭାଇକୁ ବୁଝାଉଥାଏ ଯେ ଆରେ ବାବୁ, ଏମିତି କରେନି, ଟିକେ ଟିକେ କିଛି ଭଲ କାମ କର, ଲୋକମାନଙ୍କ ସେବା କର, ସାହାଯ୍ୟ କର, ସହଯୋଗ କର। ତ ସାନ ଭାଇଟି କହୁଥିଲା ଯେ ଭାଇ, ଲାଇଫ୍ ଅଛି, ଜିନ୍ଦଗି ଅଛି, ଗୋଟେ ଥର ମିଳୁଛି, ଯାବେତ ଜୀବେତ ସୁଖମ ଜୀବେତ, ଯେତେ ସବୁ ଯିବା ସୁଖରେ ଯିବା, ମସ୍ତି କରିବା, ଏନ୍ଜୟ କରିବା, ପଇସା ଉଡ଼େଇବା, କ'ଣ ଅଛି, କେତେବେଳେ କ'ଣ ଲାଇଫ୍ ମିଳିବ, କ'ଣ କିଏ କହିପାରିବ? ତ ସାନ ଭାଇ ବଡ଼ ଭାଇକୁ ଏମିତି କହୁଥିଲା, ତମେ ବି ଏନ୍ଜୟ କର, କ'ଣ ଅଛି ଏ ମେଡ଼ିଟେସନ୍ ଫେଡ଼ିଟେସନ୍ କ'ଣ ମିଳିବ? ତ ବଡ଼ ଭାଇର କଥା ସାନ ଭାଇର ଉପରେ ପ୍ରଭାବ ପଡ଼ୁନଥିଲା କି ସାନ ଭାଇର କଥା ବଡ଼ ଭାଇ ଉପରେ ପ୍ରଭାବ ପଡ଼ୁନଥିଲା। ଦିନେ ବଡ଼ ଭାଇ ମେଡ଼ିଟେସନ୍ ସେଣ୍ଟରକୁ ଯାଇଥାଏ। ମେଡ଼ିଟେସନ୍ ସରି ଘରକୁ ଆସିଲା ବେଳେ ତାର ଯେଉଁ ଚପଲ ଥିଲା ଟିକେ ସରିଯାଇଥିଲା। ତ ପତଳା ଚପଲରେ ଗୋଟେ କଣ୍ଟା ଗଳିକି ତା ଗୋଡ଼ ଭିତରେ ପଶିକି ରକ୍ତ ବାହାରୁଥିଲା। ସେ ବଡ଼ କଷ୍ଟ ହେଲା, ପାଦଟି କାଟିଲା। ସେ ଧୀରେ ଧୀରେ ଛୋଟ ଛୋଟ ଘରକୁ ଆସିଲା। ଘରକୁ ଆସିଲା ପରେ କପଡ଼ା ଦେଇକି ବାନ୍ଧିକି ବସିଲା। ସେ ଆଉ ଉଠି ବି ପାରୁନଥାଏ। ସାନ ଭାଇ ଆସିଲା, ବଡ଼ ଖୁସିରେ ଥିଲା। କହିଲା, ବଡ଼ ଭାଇ, ଆଜି କ'ଣ ହେଇଛି ଜାଣିଛ? କ'ଣ ହେଇଛି ଜାଣିଛ? ତ ବଡ଼ ଭାଇ କହିଲା, ଠିକ୍ ଅଛି, କହିବୁ, କିନ୍ତୁ ମୋତେ ଟିକେ ପାଣି ଗ୍ଲାସ୍ ଦେଇଦେ, ମୋର ଏମିତି ହେଇଯାଇଛି, ମୁଁ ଆସିଲା ବେଳେ ଗୋଟେ ଇଏ ହେଇଗଲା। ତ ସାନ ଭାଇ ଆଣିକି ପାଣି ଦେଲା। ତାପରେ ବଡ଼ ଭାଇ ପଚାରିଲେ, କ'ଣ ହେଲା କହ? ସାନ ଭାଇ କହିଲା, ଆଜି ନାହିଁ କି ମୁଁ ଆସିଲା ବେଳେ ମୋତେ ଗୋଟେ ହୀରାର ହାର ଗୋଟେ ମିଳିଲା। ଆରେ ଚମତ୍କାର! ତ ସାନ ଭାଇ କହିଲା, ତୁମର କ'ଣ ହେଇଛି? ବଡ଼ ଭାଇ କହିଲେ ଯେ ମୁଁ ମେଡ଼ିଟେସନ୍ ସେଣ୍ଟରରୁ ଆସିଲା ବେଳେ ଆଜି ମୋର ଗୋଟେ କଣ୍ଟା ଗଳିଗଲା, ମୋ ପାଦ ପେନ୍ ହେଉଛି। ତ ବଡ଼ ଭାଇ ମଧ୍ୟ ଟିକେ ଟେନ୍ସ ହେଇଗଲେ, କ'ଣ ହେଲା, ମୁଁ ଏତେ ସବୁ ଇଏ କରୁଛି, ମୋର ଏମିତି, ସିଏ ଏତେ ସବୁ ଏମିତି କରିକି ଇଏ କରୁଛି। ତ ବଡ଼ ଭାଇ କହିଲେ, ଚାଲ କାଲି ଗୋଟେ ଭଲ ସାଧୁ ସନ୍ଥଙ୍କ ପାଖକୁ ଯିବା, ଯିଏକି ମାନେ କୁଣ୍ଡଳୀ ଦେଖୁଛନ୍ତି, ଆମର ଏରିଆରେ ଗୋଟେ ଅଛନ୍ତି, ତାଙ୍କ ପାଖକୁ ଯାଇକି ପଚାରିବା ଆକ୍ଚୁଆଲି ସମସ୍ୟାଟା କ'ଣ ହେଉଛି। ତ ଦୁହେଁ ସାନ ଭାଇ ବଡ଼ ଭାଇର ଇଏକୁ ସମ୍ମାନ ଦେଲା, କହିଲେ, ହଉ ଠିକ୍ ଅଛି ଭାଇ, ତୁ କହୁଛୁ ଯଦି ଯିବା। ତ ଦୁଇ ଭାଇ କୁଣ୍ଡଳୀ ଧରିକି ଗଲେ। ଜଣେ ପହଞ୍ଚେ ହୁଏ ସାଧୁ ସନ୍ଥ, ଯାହାଙ୍କର କି କଥା ଗୋଟେ ଗୋଟେ କଥା ସତ ହେଉଥିଲା, ଯିଏ ତାଙ୍କ ପାଖକୁ ପହଞ୍ଚିଲେ। ପ୍ରଥମ କୁଣ୍ଡଳୀଟା ଦେଖାହେଲା। ସେ ବଡ଼ ଭାଇର କୁଣ୍ଡଳୀଟା ଦେଖୁ ଦେଖୁ ସାଧୁ ସେ ମହାତ୍ମା ଜଣକ କହିଲେ, ଆରେ ଇଏ କିଏ? ଇଏ ତ ମରିଯିବା କଥା କାଲିଠୁ। ତାପରେ ବଡ଼ ଭାଇ ଟେନସନ୍ ହେଇଗଲେ। ତାପରେ ସେଇ କୁଣ୍ଡଳୀଟା ରଖିକି ସାନ ଭାଇର କୁଣ୍ଡଳୀଟା ଦେଲେ। ସେଇ କୁଣ୍ଡଳୀଟା ଦେଖିଲା ପରେ କହିଲେ, ବାহ, କି ଚମତ୍କାର କୁଣ୍ଡଳୀ, ଏକଦମ ରାଜଯୋଗ, ଏଇ ଲୋକଟି ଆଜି ମନ୍ତ୍ରୀ ହେବା କଥା। ଏ ଲୋକଟି କିଏ? ମୁଁ ତାକୁ ମିଶିବା ପାଇଁ ଚାହୁଁଛି। ଆରେ ଆମେ ବି କେତେବେଳେ ମିଶିବୁ, ଆମେ ବି କ'ଣ କାମ ହବ। ତ ବଡ଼ ଭାଇ ଜଣଙ୍କ କହିଲା, ଆଜ୍ଞା, ଏଇ ଦୁଇଟି କୁଣ୍ଡଳୀ ହେଉଛି ଆମ ଦୁଇ ଭାଇଙ୍କର। ତ ଜ୍ୟୋତିଷ ସେ ସାଧୁ ଜଣକ କହିଲେ, ଆରେ ଏମିତି କେମିତି ହେଲା? ପ୍ରଥମେ କୁହ, ତମେ ଦୁଇ ଜଣ କି କାମ କରୁଛ? ତ ବଡ଼ ଭାଇଟି କହିଲା, ଆଜ୍ଞା, ମୋର ନର୍ମାଲ ଲାଇଫଷ୍ଟାଇଲ୍ ଚାଲିଛି, ମୋର ଏମିତି ସେବା ସହଯୋଗ, ଆଧ୍ୟାତ୍ମିକ ମନ୍ଦିର ଫନ୍ଦିର ଏମିତି ହେଇକି ମୋ ଲାଇଫ୍ ପଳାଉଛି। ସାନ ଭାଇକୁ ପଚାରିଲେ, ତୋର କ'ଣ କାମ ଚାଲିଛି? ନା, ମୁଁ ଆଜ୍ଞା ମସ୍ତି କରୁଛି, ବାହାର ଯାଉଛି, ଡାନ୍ସ କରୁଛି, ପଇସା ଉଡ଼ଉଛି, ଇଏ ସିଏ। ତ ସାଧୁ ଜଣକ କହିଲେ, ନିହାତି ଭାବେ ଆମେ ଯେଉଁ ପୂର୍ବଜନ୍ମର ବାଲାନ୍ସ ସିଟ୍ ଅଛି, ଯେଉଁ କର୍ମଫଳ ଅଛି, ସେ ବାଲାନ୍ସ ସିଟ୍ରେ ବର୍ତ୍ତମାନର ଜୀବନଟା ଜିଉଛେ। ଆଉ ଏବେ ଆମେ ଯେଉଁ ପ୍ରକାର କର୍ମ କରିବା, ତାକୁ ଧରିକି ଆମର ଫ୍ୟୁଚର ବାଲାନ୍ସ ସିଟ୍ଟା ହେବ। ତ ନିହାତି ଭାବେ ତୁମର ଉତ୍ତମ କର୍ମ ଥିଲା, ସେ ଉତ୍ତମ କର୍ମ ଯୋଗୁଁ କାଲି ତୁମର ମୃତ୍ୟୁ ଯୋଗ ଥିଲା, ଗୋଟେ କଣ୍ଟାରେ ପଳିଗଲା, ଗୋଟେ କଣ୍ଟାରେ ଟଳିଗଲା, ତୁମର ମୃତ୍ୟୁ ଯୋଗଟା କଣ୍ଟାରେ ଟଳିଗଲା। ଆଉ ନିହାତି ଭାବେ ତୁମ ସହିତ ଉତ୍ତମ କର୍ମ ନଥିଲା, ତୁମ ସହିତ ତୁମେ ମନ୍ତ୍ରୀ ହେବାର ସମ୍ଭାବନା ଥିଲା, ମନ୍ତ୍ରୀ ହେବାର ଥିଲା, କିନ୍ତୁ ତୁମକୁ ଗୋଟେ ହୀରା ହାର ମିଳିଲା, ଯାହାକି ତୁମେ ପୁଣି ଥରେ ସେ ବାର ଫାର ଏମିତି ଯାଇକି ବି ଉଡ଼େଇ ଦେଇପାର। ତ ବନ୍ଧୁଗଣ, ଯଦି ଆମର ଭାଗ୍ୟ ବଦଳିବାର ଅଛି, ତାହେଲେ ପ୍ରଥମେ କର୍ମକୁ ବଦଳାଇବା ଦରକାର, କାରଣ କର୍ମ ଅନୁଯାୟୀ ହିଁ ଭାଗ୍ୟ ତିଆରି ହୋଇଥାଏ। ଆମେ ଯେଉଁ ଗଲା କର୍ମ କରିଦେଇଛେ, ସେଇ ଅନୁଯାୟୀ ବର୍ତ୍ତମାନର ଭାଗ୍ୟ ଜିଉଛେ। ଆଉ ବର୍ତ୍ତମାନ ଆମେ ଯାହା କର୍ମ କରିବା, ତା ଅନୁଯାୟୀ ତା ଆମର ଭବିଷ୍ୟତ ହେବ। ଇଏ ହେଉଛି ଅକାଟ୍ୟ ସତ୍ୟ। ଯଦି ଭାଗ୍ୟ ପ୍ରକୃତରେ ବଦଳାଇବାକୁ ଚାହାନ୍ତି, ତାହେଲେ କର୍ମ କରିବା ଷ୍ଟାଇଲ ବଦଳାଇ ଦିଅନ୍ତୁ, ଭାଗ୍ୟ ଅଟୋମେଟିକ୍ ବଦଳାଇବ। ପୁରୁଷାର୍ଥ କରନ୍ତୁ, ଲୋକମାନଙ୍କ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ସଭିଙ୍କ ଉପକାରରେ ଆସନ୍ତୁ, ସଭିଙ୍କ ମଙ୍ଗଳରେ ଆସନ୍ତୁ, ସଭିଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ମଧ୍ୟ ମଙ୍ଗଳ ହେବ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ ଠିକ୍ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଯଦି ଏମିତି ସିରିଜ୍ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ନୂଆ ନୂଆ ସିରିଜ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ।